କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଗୋରାପୁର ସ୍ଥିତ ସ୍ୱୟଂସିଦ୍ଧା ମଣ୍ଡପରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର କାର୍ଯ୍ୟକ୍ରମ ଆଗାମୀ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଉପସ୍ଥିତ ହୋଇ ଦଳୀୟ କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ବିଷୟରେ ବୁଥ୍ ସ୍ତରରେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଗୁରୁମନ୍ତ୍ର ଦେଇ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରିବା ପାଇଁ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଭୁବନମୋହନ ଜେନା, ଦୁର୍ଯ୍ୟୋଧନ ସାହୁ, ଦୋଳଗୋବିନ୍ଦ ନାୟକ, ଉମାକାନ୍ତ ପଟ୍ଟନାୟକ, ସୁନାକର ବେହେରା, ସଲିମ ଖାଁ, କଳ୍ପନା ମଲ୍ଲିକ ଏବଂ ବହୁ ପ୍ରମୁଖ ବିଜେପି ନେତା, କର୍ମୀ ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଥିଲା ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ଚାଲିଛି ମନ୍ କି ବାତ୍, ତାର ଯେଉଁ ଆଗାମୀ 100ତମ ସଂସ୍କରଣ ଏଇ ମାସରେ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ନେତୃବୃନ୍ଦଙ୍କ ସହିତ ଆମର ମନ୍ କି ବାତ୍ର ପ୍ରତ୍ୟେକ ମଣ୍ଡଳର ସଂଯୋଜକ ଆଜି ଉପସ୍ଥିତ ହେଇଥିଲେ ଏବଂ ଏଇଠି ନିଷ୍ପତ୍ତି ହେଲା କି ଆଗାମୀ ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ଜିଲ୍ଲାର ପ୍ରତ୍ୟେକ ବୁଥରେ ଏ ମନ୍ କି ବାତ୍ର କାର୍ଯ୍ୟକ୍ରମ ଲୋକମାନେ ଶୁଣିବେ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଅଛି ସମାଜ କଲ୍ୟାଣ ପାଇଁ ଏବଂ ଦେଶର ଉନ୍ନତିରେ ଯାହା ଯାହା ଅଭିବୃଦ୍ଧି କରିବା ପାଇଁ ଅଛି, ତାହା ତଳ ସ୍ତର ପର୍ଯ୍ୟନ୍ତ କେମିତି ଯିବ ତା ପାଇଁ ସମସ୍ତେ ସହାୟକ ହେବେ। ନାଇଁ, ସେ କଥା ତ ଆମେ କହିପାରିବୁ ନାହିଁ, ପ୍ରଧାନମନ୍ତ୍ରୀଙ୍କ ସେ ତାଙ୍କର ଇଏ କଥା। ଆମେ ୟା ପୂର୍ବରୁ କେନ୍ଦ୍ରାପଡ଼ା ଦୁଇ ଦୁଇ ଜଣଙ୍କ କଥା ଉଲ୍ଲେଖ ମଧ୍ୟ କରିସାରିଛନ୍ତି। ତେଣୁ ସେଇଭଳି ଯେଉଁ ଲୁକାୟିତ ପ୍ରତିଭା ଅଛି, ସେ ପ୍ରତିଭାଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ନିଶ୍ଚିତ ଖବର ଯାଉଛି। ତେଣୁ ଆମେ ଆଶା କରିବୁ ଆଗାମୀ ସଂସ୍କରଣ ଯଦି କେନ୍ଦ୍ରାପଡ଼ାର କୌଣସି ବିଷୟ ରଖେ, ତାହେଲେ ଆମେ ବହୁତ ଉପକୃତ ହେବୁ।
ମନ୍ କି ବାତ୍ରେ
ମାନେ ଆମ ଜିଲ୍ଲା ପାଇଁ କାହିଁ ଆମ ଅଞ୍ଚଳ ପାଇଁ ଗୌରବର କଥା। ଜଣେ ସାଧାରଣ ମହିଳା ଯେଉଁ ଜରି ହେଉ କିମ୍ବା ଯେଉଁଟା ଫୋପଡ଼ା ହେଉଥିବା ଜିନିଷକୁ ତାକୁ ନେଇକି ସେ ବିଭିନ୍ନ ପ୍ରକାର ସୌଖିନ ସାମଗ୍ରୀ ତିଆରି କରିଛନ୍ତି। ସେ କଥାଟା କେବଳ ଆମ ଜିଲ୍ଲା ନୁହଁ, ସମଗ୍ର ଭାରତବର୍ଷ କ'ଣ ପୃଥିବୀର ଲୋକ ଜାଣିଲେ ଏଇଟା ନିଶ୍ଚିତ ଭାବେ ଆମେ ଗୌରବର କଥା, ଆମ ଜିଲ୍ଲା ପାଇଁ ଗୌରବର କଥା।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା, ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ 100ତମ ପୂର୍ତ୍ତି ଅବସରରେ ଯେଉଁ ପ୍ରସ୍ତୁତି ବୈଠକ ଚାଲିଥିଲା?
ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ କରୁଛନ୍ତି, ତାର 100ତମ ସଂସ୍କରଣ ଆଗାମୀ 30 ତାରିଖରେ ଅନୁଷ୍ଠିତ ହେବ ଏବଂ ଏଥିରେ ଆମର ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜ୍ୟ ନିଷ୍ପତ୍ତି କ୍ରମେ ଆର ପ୍ଲାନିଂ ଏବଂ ପ୍ରସ୍ତୁତି ବୈଠକ ଆଜି ହେଲା ଏବଂ ଏହି ଅବସରରେ ଆମର ମାନ୍ୟ ରାଷ୍ଟ୍ରୀୟ ଉପସଭାପତି, ଆମ କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଅତି ପ୍ରିୟ ଆଦରଣୀୟ ନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଯୋଗ ଦେଲେ ଏବଂ ଆମକୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ, ସେ ଉପସ୍ଥିତ ରହିବେ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍, ତାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ସଫଳ କରିବୁ ଏବଂ ବହୁତ ଭଲ ଭାବରେ ହେବ, ଧୁମଧାମରେ ହେବ, ବିଭିନ୍ନ ସ୍ଥାନରେ ହେବ। ଆଉ 100ତମ ଯେଉଁ ମନ୍ କି ବାତ୍ ରହିଛି ଆମର, ଗତ ଦିନମାନଙ୍କରେ ମୋଦିଜୀ ବିଭିନ୍ନ କେନ୍ଦ୍ରାପଡ଼ାର ଉଦାହରଣ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ। ଗତ ଦିନରେ କମଳା ମହାରଣାଙ୍କ ନାଁ ମଧ୍ୟ କହିଲେ ଏବଂ ଆମେ ତାଙ୍କୁ ଭେଟିଥିଲୁ ଏବଂ ଏ କାର୍ଯ୍ୟକ୍ରମକୁ ମୁଁ କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣ
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତୁତି ବୈଠକ ହେଇଥିଲା। ଜିଲ୍ଲା ସଭାପତି କିଶୋର ଭାଇ ଆଉ ଏଠି ଆମର ଏଇ ମନ୍ କି ବାତ୍, 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମର ସଂଯୋଜକ ରାଜେନ୍ଦ୍ର ଭାଇ ଏବଂ 150 ସିନିୟର କାର୍ଯ୍ୟକର୍ତ୍ତା ପୁରା ଜିଲ୍ଲା ସାରାରୁ ଆସିଥିଲେ। ଏଇଟା ଐତିହାସିକ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ 100ତମ ଏପିସୋଡ଼ ହେବାକୁ ଯାଉଛି। ଏଭଳି ପୃଥିବୀରେ କେବେ କେଉଁଠି ହେଇନାହିଁ ଏବଂ ତାଙ୍କର ପ୍ରତି ମାସ ଏହି କାର୍ଯ୍ୟକ୍ରମ କୋଟି କୋଟି ଲୋକ ଶୁଣିକି ବହୁତ ଉତ୍ସାହିତ ହୁଅନ୍ତି, ବହୁତ ପ୍ରେରିତ ହୁଅନ୍ତି। ଦେଶ କିଭଳି ଆଗକୁ ବଢ଼ୁଛି, ବିଭିନ୍ନ ବର୍ଗରୁ ଯୁବ, ମହିଳା, ଅନ୍ୟ ବର୍ଗରୁ କିଭଳି ଭାରତୀୟମାନେ, ନାଗରିକମାନେ ଉଦ୍ୟମ କରୁଛନ୍ତି ନିଜକୁ ଆଗକୁ ନେବା ପାଇଁ, ତାଙ୍କ ପରିବାର, ତାଙ୍କ ସମାଜ, ତାଙ୍କ ଗାଁ, ସହର, ପ୍ରଦେଶ, ଦେଶକୁ ଆଗକୁ ନେବା ପାଇଁ ବହୁତ ବଢ଼ିଆ ବଢ଼ିଆ ଉଦାହରଣ ଓଡ଼ିଶାର ବି, କେନ୍ଦ୍ରାପଡ଼ାର ବି ବହୁତ ଉଦାହରଣ ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଉଲ୍ଲେଖ କରିଛନ୍ତି। ଏବଂ ଏଇ 100ତମ ଏପିସୋଡ଼ଟା କିଭଳି ଜୋରଦାରରେ ଚାରିଆଡ଼େ ପାଳନ କରାଯିବ, ତା ପାଇଁ ପ୍ରିପାରେସନ୍ ଚାଲିଛି। ଆମର ପୁରା ଦେଶ ସାରା ପ୍ରତି ପ୍ରଦେଶରେ ଏଭଳି ପ୍ରିପାରେସନ୍ ଚାଲିଛି ଏବଂ ଆମ ପ୍ରଦେଶରେ ଯେଉଁ ପ୍ରସ୍ତୁତି ବୈଠକ ସବୁ ଚାଲିଛି ଚାରିଆଡ଼େ।
କେନ୍ଦ୍ରାପଡ଼ାରେ ସେଭଳି ଆଜି ହେଇଛି, ବହୁତ ବଢ଼ିଆ ଭାବରେ ଡିଟେଲିଂ ହେଇଛି। ଆଉ ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଏପ୍ରିଲ 30 ତାରିଖ ଦିନ ମନ କି ବାତ୍ ବିଭିନ୍ନ ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ। ଆପଣ ବିଭିନ୍ନ ଜାଗାକୁ ଯିବେ, କାହିଁକିନା ଏଇଟା ଗୋଟେ ଜାଗାରେ ବଡ଼ କାର୍ଯ୍ୟକ୍ରମ ନୁହଁ, ବହୁ ସ୍ଥାନରେ ଶହେ ଶହେ ଲୋକ ଏକାଠି ହେବେ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଅନ୍ୟ ଅନ୍ୟ ଜାଗାକୁ ଯାଇକି ଆପଣ ମନ କି ବାତ୍କୁ ନିଜେ ଦେଖିବେ କିଭଳି ପାଳନ ହେଉଛି ଆଉ ତାକୁ ରିପୋର୍ଟ କରିବେ।
ସାର୍, ଯୋଉ ଉତ୍ତରପ୍ରଦେଶରେ ଗୋଟେ ଗୁଳିକାଣ୍ଡ ଘଟିଲା, ଆପଣଙ୍କ ମତାମତ କ'ଣ ତା ଉପରେ?
ଦେଖନ୍ତୁ, ମୁଁ ତା ଉପରେ ବେଶୀ କିଛି କହିବି ନାହିଁ, କିନ୍ତୁ ଏତିକି ନିଶ୍ଚୟ କହିବି, ଯେହେତୁ ସେଟା ଜୁଡ଼ିସିଆଲ ଇନକ୍ୱାରିକୁ ଦିଆଯାଇଛି, ଆମେ ତା ଉପରେ କିଛି ପ୍ରତିକ୍ରିୟା ଏବେ ଦେବାଟା ଉଚିତ ହେବନି। ଜୁଡ଼ିସିଆଲ ଇନକ୍ୱାରି ହେଲା ପରେ ଯାହା ସେମାନେ ତାର ଫାଇଣ୍ଡିଙ୍ଗ ଦେବେ, ତାପରେ ଆମେ ଚର୍ଚ୍ଚା କରିପାରିବା। କିନ୍ତୁ ଏତିକି ମୁଁ ନିଶ୍ଚୟ କହିବି ଯେ ଯେଉଁ ପ୍ରକାର କିଛି ବ୍ୟକ୍ତିମାନେ, କିଛି ସଂସ୍ଥାମାନେ ଏଇ ଦୁଇ ଜଣଙ୍କ ବିଷୟରେ ତାଙ୍କୁ ଗୋଟେ କ୍ଲିନ୍ ଚିଟ୍ ଦେବାକୁ ବସିଛନ୍ତି, ସେଇଟା ଉଚିତ ନୁହଁ। ସେଇଟା ମଧ୍ୟ ଜୁଡ଼ିସିଆଲ ଇନକ୍ୱାରି ଜରିଆରେ କିମ୍ବା କୋର୍ଟ କଚେରୀ ଜରିଆରେ ଜଣାପଡ଼େ। ତାଙ୍କର ଯେଉଁ ପ୍ରକାରର ହିଷ୍ଟ୍ରି, ଯେଉଁ ପ୍ରକାରର ଅଭିଯୋଗ ତାଙ୍କ ବିରୁଦ୍ଧରେ, ଶହ ଶହ ହତ୍ୟାରେ ସେମାନେ ଇନଭଲ୍ଭ ଥିଲେ, ତାଙ୍କୁ କ୍ଲିନ୍ ଚିଟ୍ ଦେବା ଉଚିତ ନୁହଁ। କିନ୍ତୁ ଏ ଜୁଡ଼ିସିଆଲ ଇନକ୍ୱାରିର ଫାଇଣ୍ଡିଙ୍ଗସ୍ ପରେ ହିଁ ଯାହା ଆମେ ପ୍ରତିକ୍ରିୟା ଦେବା।
ସାର୍, ଗୋଟେ ଚର୍ଚ୍ଚା ଆପଣ।
ଯେତେବେଳେ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରୁଥିଲି ସାଂସଦରେ, ମୁଁ ଆପଣ ଜାଣିଥିବେ ପ୍ରାୟ 14-15 ଦିନ ମାସକୁ ଆସି କେନ୍ଦ୍ରାପଡ଼ାରେ ବୁଲୁଥିଲି। ଏବେ ମୋତେ ଯେହେତୁ ଦଳୀୟ ଦାୟିତ୍ୱ ମିଳିଛି ଏବଂ ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଅନ୍ୟ ପ୍ରଦେଶମାନଙ୍କର ଦାୟିତ୍ୱ ଦିଆଯାଇଛି,
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କେତେ ଗୁଡ଼ିକ ଆମର ଅଭିଯାନ ଦାୟିତ୍ୱ।